ଅଧିବେଶନ ପାଇଁ 30ଟି ରାଜନୈତିକ ଦଳ ସହ ଆଲୋଚନା କଲେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଆଗରେ ବିଜେଡି ଉଠାଇଲା ବିଧାନ ପରିଷଦ ମହିଳା ବିଲ୍ ପ୍ରସଙ୍ଗ। କରୋନା, ତେଲ ଦରକୁ ନେଇ ସଂସଦରେ ଉଠିପାରେ ଝଡ଼। ମୃତ୍ୟୁ ପୂର୍ବରୁ ପୋଲିସକୁ କଣ କହିଥିଲେ ଗଜପତି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର? ଜମାନବନ୍ଦୀରୁ ଆସିଲା ପୁରା ତଥ୍ୟ। ହେଲେ ସୌମ୍ୟଙ୍କ ବୟାନ ଉପରେ ପୋଲିସର ସନ୍ଦେହ। ସେପଟେ ପତ୍ନୀଙ୍କ ସହ ବିବାଦକୁ ନେଇ ଲେଖିଥିଲେ ଚିଠି। ସୁନ୍ଦରଗଡ଼ରେ କରୋନାର ଆର୍ ଭ୍ୟାଲ୍ୟୁକୁ ନେଇ ଆଶଙ୍କା। ନୂଆ ଗଣିତ କହୁଛି ଜିଲ୍ଲାରେ ସବୁଠୁ ଅଧିକ ସଂକ୍ରମଣ କ୍ଷମତା। ଗୋଟିଏ ବ୍ୟକ୍ତି କରିପାରୁଛି ଏକାଧିକ ଲୋକଙ୍କୁ ସଂକ୍ରମିତ। ସୁନ୍ଦରଗଡ଼ ଉପରେ ନଜର। ଅଷ୍ଟ୍ରେଲିଆର ଟିଭି ଶୋରେ ପଖାଳ କାର୍ଯ୍ୟକ୍ରମ ପରେ ବିବାଦ। ଓଡ଼ିଆ ଖାଦ୍ୟ ପଖାଳକୁ ବଙ୍ଗଳାର ବୋଲି କହିଲେ ଅଂଶଗ୍ରହଣକାରୀ। ଓଡ଼ିଶାର ସଂସ୍କୃତି ପ୍ରେମୀ କହିଲେ ରସଗୋଲା ପରେ ପଖାଳକୁ ବି ନେଇଯିବ ପଶ୍ଚିମବଙ୍ଗ। ରାଜନୀତିର ମଞ୍ଚରେ ବାପା ସହ ଲଢୁଛି ଝିଅ। ମାଲକାନଗିରିରେ ବାପା ଝିଅ ଲଢ଼େଇକୁ ନେଇ ଚର୍ଚ୍ଚା। ବାପା କହିଲେ ଝିଅ କଥାରେ ନାହିଁ ଦମ, ଝିଅ କହିଲେ ନିଭାଉଛନ୍ତି ନିଜ ଧର୍ମ। ସ୍କୁଲ ଖୋଲିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଗଣଶିକ୍ଷା ମନ୍ତ୍ରୀଙ୍କ ବୈଠକ। କେମିତି ହେବ ସାନିଟାଇଜ, କେମିତି ପାଳନ ହେବ କୋଭିଡ ଗାଇଡଲାଇନ, ବୈଠକରେ ଚାଲିଲା ଆଲୋଚନା। ଶିକ୍ଷକଙ୍କୁ ଶୀଘ୍ର ଟିକାଦାନ କରିବାକୁ ଡିଇଓମାନଙ୍କୁ ନିର୍ଦ୍ଦେଶ। ଏବଂ ପୁରୀରେ ବାହୁଡ଼ା ଯାତ୍ରା ଆଗରୁ ପୋଲିସ ପ୍ରଶାସନର ପ୍ରସ୍ତୁତି। ବଡ଼ଦାଣ୍ଡରେ ଫ୍ଲାଗ ମାର୍ଚ୍ଚ। ଶାନ୍ତି ଶୃଙ୍ଖଳା ପାଇଁ ଗଠନ ହେଲା 20ଟି ସ୍କ୍ୱାଡ୍। ଆସନ୍ତାକାଲି ରାତି 8ଟାରୁ 21 ତାରିଖ ରାତି 8ଟା ଯାଏ କର୍ଫ୍ୟୁ।